ମିଶ୍ର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରାଣୀବନ୍ଧୁରୁ ଆସିଛି। ସମ୍ମାନାସ୍ପଦ ସୁଧୀ ବିଚାରକ ମଣ୍ଡଳୀ, ସମବେତ ମୋର ପଥ ପ୍ରଦର୍ଶକ, ଦିଗ୍ଦର୍ଶକ ଗୁରୁ ପରିବାର, କ୍ଷଣ କ୍ଷଣ ଅନ୍ତରାଳରେ କରତାଳି ଦେଇ ମୋ ଭଳି ପ୍ରତିଯୋଗିନୀଙ୍କୁ ପ୍ରୋତ୍ସାହିତ କରୁଥିବା ଉପସ୍ଥିତ ଭାଇ ଭଉଣୀମାନେ ତଥା ମୋ ଭଳି ମୋ ବ୍ଲକକୁ ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ କରିବାର ଏକ ଗୌରବମୟ ଲକ୍ଷ୍ୟ ରଖିଥିବା ସଂଗ୍ରାମୀ ପ୍ରତିଦ୍ୱନ୍ଦ୍ୱୀମାନେ, ସର୍ବୋପରି ଉପସ୍ଥିତ ଗୁରୁଜନ ତଥା ଅନ୍ୟମାନେ ସମସ୍ତେ, ଶିଶୁ ମହୋତ୍ସବ ସୁରଭି ଆନୁକୂଲ୍ୟରେ ଆୟୋଜିତ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଆଜିର ପ୍ରସଙ୍ଗ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୁଁ ଏହାର ସପକ୍ଷରେ ମୋର ସ୍ପଷ୍ଟ ମତ ଉପସ୍ଥାପନା କରିବାକୁ ଯାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "It is health that is real wealth and not pieces of gold and silver." ଅର୍ଥାତ୍ ସୁନା ରୂପା ପରି ଧାତୁ ନୁହେଁ, ବରଂ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ପୁନଶ୍ଚ ଗାନ୍ଧୀ କହିଛନ୍ତି, "A good mind always rest in a good health." ଅର୍ଥାତ୍ ଗୋଟିଏ ସୁସ୍ଥ ଶରୀରରେ ହିଁ ସୁସ୍ଥ ମସ୍ତିଷ୍କ ବା ମନ ରହିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ, ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶରୀର ସୁସ୍ଥ ରହିଲେ ହିଁ ମନ ସୁସ୍ଥ ରହିଥାଏ। ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମନ ଏକ ମନୁଷ୍ୟାଣାମ, ଅର୍ଥାତ୍ ମନ ମନୁଷ୍ୟକୁ ଦିଗଭ୍ରଷ୍ଟ କରେ, ପଥଭ୍ରଷ୍ଟ କରେ। ମନକୁ ଶାସ୍ତ୍ରମାନଙ୍କରେ ପଣ୍ଡିତମାନେ ଏକ ପ୍ରଧାବିତ ଅଶ୍ୱ ସହିତ ତୁଳନା କରିଛନ୍ତି। ସୁତରାଂ ପ୍ରଧାବିତ ଅଶ୍ୱକୁ ଲଗାମ ଯେତିକି ଆବଶ୍ୟକ, ମନକୁ ସୁସ୍ଥ ରଖିବା ପାଇଁ, ସତେଜ ରଖିବା ପାଇଁ ପୌଷ୍ଟିକଯୁକ୍ତ ଖାଦ୍ୟ ସେତିକି ଆବଶ୍ୟକ। ଚିକିତ୍ସା ବିଜ୍ଞାନୀମାନେ ମତ ଦିଅନ୍ତି, ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଭଳି ପୋଷକ ପରିପୂର୍ଣ୍ଣ ହେବା ସର୍ବଦା ଜରୁରୀ। ଏସବୁ ବିଷୟରେ ବିଦ୍ୟାଳୟମାନଙ୍କରେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେବା ନିହାତି ଆବଶ୍ୟକ। କାରଣ ପୌଷ୍ଟିକତା କ'ଣ, ଏହାର ଅଭାବରେ କେଉଁ ସବୁ ଅସୁବିଧା ହୁଏ, କେଉଁ କେଉଁ ଖାଦ୍ୟରେ କି କି ପୁଷ୍ଟିକର ଗୁଣ ରହିଥାଏ, କେଉଁ ପୌଷ୍ଟିକତା ଅଭାବରୁ ଗୋଡ଼ ହାତ ସରୁ ହୋଇ ପୋଲିଓ ହୁଏ, ବେକ ଫୁଲିଯାଏ, ଏସବୁ ବିଷୟରେ ବିଶ୍ଳେଷଣାତ୍ମକ ତଥ୍ୟ ଶିକ୍ଷାର୍ଥୀମାନେ ଜାଣିବା ଉଚିତ। ବିଦ୍ୟାଳୟ ପରା ଶିକ୍ଷାର ମନ୍ଦିର, ଶିଖାଯାଏ ଏଠି ସବୁ କଥା। ଏଠି ଯଦି ଶିକ୍ଷା ନହେବ, ଶିଖେଇବ ତେବେ କେଉଁ ସଂସ୍ଥା? ମଣିଷର ଜୀବନଶୈଳୀକୁ ଆହୁରି ସହଜ ଓ ସୁନ୍ଦର କରିବା ପାଇଁ ଗାଣିତିକ କୌଶଳ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଇତିହାସ ଏସବୁ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ସେହିଭଳି ବହୁମୁଖୀ ପ୍ରତିଭା ସହିତ ବ୍ୟକ୍ତିତ୍ୱର ବିକାଶ ତଥା ଦକ୍ଷତାର ବିକାଶ ନିମନ୍ତେ ସହ ପାଠ୍ୟକ୍ରମରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, କମ୍ପ୍ୟୁଟର ଶିକ୍ଷା ଓ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି। ଏସବୁ ପାଇଁ ଆବଶ୍ୟକ ଏକ ସୁନ୍ଦର ମସ୍ତିଷ୍କ, ସର୍ବୋପରି ଏକ ସୁନ୍ଦର ଶରୀର। ତେଣୁ ବିଭିନ୍ନ ପ୍ରକାରର ଶିକ୍ଷା ସାଙ୍ଗକୁ ମଣିଷକୁ ସୁସ୍ଥ, ନିରୋଗ ଓ ଦୀର୍ଘଜୀବୀ ହେବା ପାଇଁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ନିହାତି ଜରୁରୀ। ସନ୍ତୁଳିତ ତଥା ପୁଷ୍ଟିକର ଖାଦ୍ୟ ଅଭ୍ୟାସ ହିଁ ମଣିଷକୁ ସୁସ୍ଥ ଓ ଦୀର୍ଘାୟୁ କରେ। ସ୍ୱଦେଶୀ ଖାଦ୍ୟ, ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, କମ୍ ତେଲ ଓ ମସଲାଯୁକ୍ତ ସରଳ ଖାଦ୍ୟ ଆଦି ଖାଇବା ଦ୍ୱାରା ମସ୍ତିଷ୍କ ବିକଶିତ ହୋଇଥାଏ। ଆଜିକାଲି ଭାରତର ଲୋକମାନେ ପାଶ୍ଚାତ୍ୟ ଖାଦ୍ୟଶୈଳୀକୁ ଅନୁସରଣ କରି ପିଲାମାନଙ୍କୁ ଫାଷ୍ଟଫୁଡ, ଜଙ୍କ ଫୁଡ ଆଦି ଖୁଆଇବା ଦ୍ୱାରା ଖୁବ୍ କମ୍ ବୟସରୁ ହିଁ ସେମାନଙ୍କଠାରେ ମେଦବହୁଳତା, ମୋଟାପଣ, ଡାଇବେଟିସ୍ ଆଦି ଦେଖିବାକୁ ମିଳୁଛି। ପିଲାମାନଙ୍କଠାରେ ଅଧିକ ଚିଡ଼ଚିଡ଼ାପଣ ଓ ଜିଦଖୋର ସ୍ୱଭାବ ବଢ଼ିଯାଉଛି। ସବୁଜ ପନିପରିବା ଠାରୁ ଦୂରେଇ ରହିବା ଫଳରେ ରକ୍ତହୀନତା, ଆଖି ରୋଗ ଓ ଚର୍ମ ରୋଗ ଦେଖାଦେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କରେ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ନିହାତି ଆବଶ୍ୟକ। ସ୍ୱଦେଶୀ ଖାଦ୍ୟ ପ୍ରତି ରୁଚି ରଖିବା, ଖାଉଥିବା ଖାଦ୍ୟର ସ୍ୱଚ୍ଛତା ବା ହାଇଜିନ୍କୁ ପରଖିବା ତଥା ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେବା ଉଚିତ। ଶେଷରେ ମୁଁ ଉଲ୍ଲେଖ କରିବାକୁ ଚାହେଁ, ନଗଡ଼ା ଭଳି ଯାଜପୁର ଜିଲ୍ଲାର ଅପପୁଷ୍ଟିର କଳଙ୍କିତ ଅଧ୍ୟାୟ ବିଶ୍ୱ ଦରବାରରେ ଆମକୁ ଲଜ୍ଜିତ କରିଛି। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ କହିବି, ବିଶ୍ୱକୁ ମଧୁମୟ କରିବା ପାଇଁ ବିଦ୍ୟାଳୟ ହିଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। କାରଣ ବିଦ୍ୟାଳୟରେ ସଚେତନତାର ବାର୍ତ୍ତା ପ୍ରଚାର ପ୍ରସାର କରାଯାଇ ସମାଜକୁ ବଳିଷ୍ଠ କରିବା ଭଳି ନାଗରିକ ଗଢ଼ି ତୋଳାଯାଇଥାଏ। କେତେକାଂଶରେ ଦେଖାଯାଏ, ବିଦ୍ୟାଳୟକୁ ଆସୁଥିବା ପିଲାଟିଏ ତା ପରିବାରର ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ଅଟେ। ତେଣୁ ସେହି ଶିକ୍ଷାର୍ଥୀକୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେଇ ତା ମାଧ୍ୟମରେ ସେହି ପରିବାରକୁ ଓ ଏହି କ୍ରମରେ ସମାଜକୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଓ ସଚେତନ ଦିଆଯାଇପାରିବ।
ଶେଷରେ ଏକ ସଂସ୍କୃତ ଶ୍ଳୋକ ସହିତ ମୁଁ ମୋର ବାଣୀକୁ ବିରାମ ଦେବାକୁ ଚାହେଁ। ପୁନର୍ବିତ୍ତಂ ପୁନର୍ମିତ୍ରಂ ପୁନର୍ଭାର୍ଯ୍ୟା ପୁନର୍ମହୀ ଏତତ୍ ସର୍ବ ପୁନର୍ଲଭ୍ୟಂ ନ ଶରୀରಂ ପୁନଃ ପୁନଃ। ମୁଁ ହେଲି ନିମିତ୍ତ ମାତ୍ର ଉପସ୍ଥାପକ, ଆପଣମାନେ ଏହାର ନିର୍ଣ୍ଣାୟକ। ମୋତେ ଧୈର୍ଯ୍ୟର ସହ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।